ଡେଲିଭରି ଏଜେଣ୍ଟଙ୍କ ଆକ୍ରମଣରେ ବ୍ୟବସାୟୀ ମୃତ। ବ୍ୟବସାୟୀଙ୍କୁ ହେଲମେଟରେ ପିଟି ପିଟି ହତ୍ୟା କଲେ ଡେଲିଭରି ବୟ। ସାମାନ୍ୟ ଯୁକ୍ତିତର୍କରୁ ମୃତ୍ୟୁ, ଦୁଇ ଅଭିଯୁକ୍ତ ଗିରଫ। ଦିଲ୍ଲୀର କନଟ ପ୍ଲେସ୍ରେ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ତିନି ଜଣ ଖାଦ୍ୟ ଡେଲିଭରି ଏଜେଣ୍ଟ ଜଣେ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ମୃତକଙ୍କ ନାମ 36 ବର୍ଷୀୟ ବ୍ୟବସାୟୀ ଶିବମ ଗୁପ୍ତା। ସେ ଜାନୁଆରୀ 3 ତାରିଖରେ ଏକ ପାର୍ଟିରୁ ଫେରୁଥିବା ସମୟରେ ତିନି ଜଣ ଖାଦ୍ୟ ଡେଲିଭରି ଏଜେଣ୍ଟ ତାଙ୍କୁ ନିର୍ମମ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଗୁରୁତର ଆହତ ଶିବମ ପ୍ରାୟ 2 ସପ୍ତାହ ଧରି ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରି ଶେଷରେ ଜାନୁଆରୀ 19 ତାରିଖରେ ମୃତ୍ୟୁବରଣ କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛି, ଯେତେବେଳେ ତୃତୀୟ ଜଣଙ୍କର ଖୋଜା ଜାରି ରହିଛି। ଘଟଣାଟି ଏକ ସାମାନ୍ୟ ଯୁକ୍ତିତର୍କରୁ ଆରମ୍ଭ ହୋଇଥିଲା। ତାପରେ ତିନି ଜଣ ଆକ୍ରମଣକାରୀ ଶିବମକୁ ବାରମ୍ବାର ହେଲମେଟ ସାହାଯ୍ୟରେ ଆକ୍ରମଣ କରି ପଳାଇଗଲେ। ତାଙ୍କୁ ଫୁଟପାଥ ଉପରେ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ। ପୋଲିସଠାରୁ ସୂଚନା ପାଇବା ପରେ ଶିବମକୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କ ମୁଣ୍ଡ ଭିତରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ଅବସ୍ଥା ଏତେ ସଙ୍କଟାପନ୍ନ ଥିଲା ଯେ ସେ ବୟାନ ଦେବା ଅବସ୍ଥାରେ ନଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଅସ୍ତ୍ରୋପଚାର ପରେ କିଛି ଦିନ ପର୍ଯ୍ୟନ୍ତ ଉନ୍ନତିର ଆଶା ଥିଲା ଏବଂ ସେ ଡାକ୍ତରଙ୍କ କଥାରେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଶେଷରେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଶିବମ ତାଙ୍କ ବାପା ଅନିଲକାନ୍ତ ଗୁପ୍ତାଙ୍କ ଏକମାତ୍ର ପୁଅ ଥିଲେ, ଯିଏ ପାହାଡ଼ଗଞ୍ଜରେ ଦୁଇ ଦୁଇଟି ଦୋକାନ ଚଳାଉଛନ୍ତି। ଲକ୍ଷ୍ମୀ ନଗରର ବାସିନ୍ଦା ଶିବମ ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ଏକ ପାର୍ଟିକୁ ଯାଉଥିବା କହି ଘରୁ ବାହାରି ଯାଇଥିଲେ। ପୁଅକୁ ହରାଇ ଦୁଃଖିତ ପିତା ଅଭିଯୁକ୍ତଙ୍କ ପାଇଁ କଠୋର ଦଣ୍ଡ ଦାବି କରିଛନ୍ତି। ସେ କହିଛନ୍ତି, ପୁଅ ମୋର ସର୍ବସ୍ୱ ଥିଲା ଏବଂ ଏବେ ମୁଁ କେବଳ ନ୍ୟାୟ ଆଶା କରୁଛି, ଯାହାଦ୍ୱାରା ଅନ୍ୟ କାହାର ଘର ଏପରି ଭାବେ ନଷ୍ଟ ନ ହୁଏ। ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ଏବଂ ଫରେନ୍ସିକ୍ ପ୍ରମାଣ ଆଧାରରେ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।